ଇ ଶ୍ରମ ଯୋଜନା, ଏହି ଯୋଜନା ସମସ୍ତେ ନିହାତି ଭାବରେ କରିଥିବେ। ତେବେ ସରକାର ଏହି ଯୋଜନାରେ ମାସକୁ 1000 ଟଙ୍କା ପ୍ରଦାନ କରୁଛନ୍ତି। ତେବେ ଚାଲନ୍ତୁ ଜାଣିବା 1000 ଟଙ୍କାଟି କିପରି ପାଇବା। ତେବେ ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା ଆରମ୍ଭ କରାଯାଉଛି। ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକ ସଂଶୋଧନ ମଧ୍ୟ ହୋଇଥାଏ। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଅନେକ ସେହି ଭାରତୀୟମାନେ ଯେଉଁମାନଙ୍କ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର ଅଟନ୍ତି। ଗରିବ ଶ୍ରମିକ ପରିବାର ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଦ୍ୱାରା ପରିଚାଳିତ ଯୋଜନା ଗୁଡ଼ିକ ମଧ୍ୟରୁ ଇ ଶ୍ରମ ଯୋଜନା ହେଉଛି ଏକ ଅନ୍ୟତମ ଯୋଜନା। ଏହି ଯୋଜନା ଅଧୀନରେ ଇ ଶ୍ରମ କାର୍ଡ଼ ବାହାର କରିବା ନିହାତି ଆବଶ୍ୟକ ଅଟେ, ଯାହାଦ୍ୱାରା ଆମେ ସେହି ସୁବିଧାଟିକୁ ଲାଭ ଉଠାଇ ପାରିବା। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗ ପାଇଁ ସରକାର ଇ ଶ୍ରମ ଯୋଜନା ଆରମ୍ଭ କରିଛନ୍ତି। ଏହା ଅଧୀନରେ ପ୍ରତି ମାସରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 500ରୁ 1000 ଟଙ୍କା ଆସିଥାଏ। ଏହା ବ୍ୟତୀତ ଇ ଶ୍ରମ କାର୍ଡ଼ର ମୂଲ୍ୟ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ରୋଜଗାର ଯୋଗାଇ ଦେବା। ଅନେକ ଶ୍ରମିକ ଇ ଶ୍ରମ ପୋର୍ଟାଲ ମାଧ୍ୟମରେ ଲାଭ ପାଇପାରିବେ। ଅଣସଂଗଠିତ କ୍ଷେତ୍ରରେ ପ୍ରବାସୀ ଶ୍ରମିକ, ପ୍ଲାଟଫର୍ମ କର୍ମଚାରୀ, ନିର୍ମାଣ ଶ୍ରମିକ, ଘରୋଇ ଶ୍ରମିକ, ରାସ୍ତା କଡ଼ର ଉଠା ଦୋକାନୀ, କୃଷି ଶ୍ରମିକ ଏହି ଯୋଜନାରେ ଉପକୃତ ହୋଇପାରିବେ। ପରିବା ବିକାଳି, ଏହିଭଳି ବିଭିନ୍ନ ଭାବରେ ଛୋଟ ଛୋଟ କର୍ମଚାରୀମାନେ ଏହି ଯୋଜନାର ସୁବିଧା ପାଇପାରିବେ। ତେବେ ଇ ଶ୍ରମ ଯୋଜନାରେ ଆଉ କେଉଁ ପ୍ରକାର ସୁବିଧା ମିଳୁଛି? ଶ୍ରମିକମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣାଗ୍ରସ୍ତ ବୀମା ପାଇପାରିବେ। ଗର୍ଭବତୀ ମହିଳାଙ୍କ ପିଲାମାନଙ୍କ ଭରଣପୋଷଣ ସହାୟତା ମଧ୍ୟ ପାଇପାରିବେ। ତେବେ 3 ନମ୍ବରଟି ରହୁଛି, ଚାଲନ୍ତୁ ଟିକେ ଆଗକୁ ଆମେ ଯିବା। ବର୍ତ୍ତମାନ ପାଇଁ ଦୁର୍ଘଟଣାର ଅକ୍ଷମ ହେଲେ 1 ଲକ୍ଷ ଟଙ୍କା ସହାୟତା ପାଇବେ। ଭାରତର ସମସ୍ତ ଶ୍ରମ ଯୋଜନାର ପ୍ରତ୍ୟେକ ଲାଭ ଉଠାଇ ପାରିବେ। ପ୍ରତି ମାସ ଆକାଉଣ୍ଟରୁ 500ରୁ 1000 ଟଙ୍କା ପେନ୍ସନ୍ ପାଇପାରିବେ। ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଆର୍ଥିକ ସହାୟତା ମଧ୍ୟ ପାଇପାରିବେ। ଗୃହ ନିର୍ମାଣ କ୍ଷେତ୍ରରେ ସହାୟତା ପାଇପାରିବେ। ପିଲାଙ୍କ ଶିକ୍ଷାଗତରେ ସହାୟତା ପାଇପାରିବେ। ସମସ୍ତ ସରକାରୀ ଯୋଜନାରୁ ସିଧାସଳଖ ଲାଭ ଉଠାଇ।